ଆମ ସହିତ ଜନସାଧାରଣ ଅଛନ୍ତି, ତାଙ୍କଠୁ ସିଧାସଳଖ ଜାଣିବା।
ମୁଇଁ ଏକା ଠିଆ ହେଇଛି।
ସମ୍ ହସ୍ପିଟାଲରେ ଯାହା ହେଲା ବହୁତ ଦୁଃଖ ପ୍ରକାଶ କରିବା କଥା। ବହୁତ ହି ଆକ୍ସିଡେଣ୍ଟାଲ କେସ୍ ଗୋଟେ ହେଇଗଲା, ଯେଉଁଥିପାଇଁ କି ମନୋଜ ସାର୍ଙ୍କୁ ଦାୟୀ କରିବା କଥା ନୁହଁ।
ଏଇଠି
ଯାହା ଦାୟିତ୍ୱ ସେ ଜିନିଷ ଥିଲା, ଯାହା ମେଣ୍ଟେନାନ୍ସ ଇଞ୍ଜିନିୟର ହଉ କି ଯାହା ବି ହଉ, ଯାହା ଦାୟିତ୍ୱରେ ସେ କାମଟା ଥିଲା, ସେ କାମଟା ତୁଲେଇ ପାରିଲେନି ଯାହାକୁ ଦିଆହେଇଥିଲା। ତ ଏଥିରେ ସେ କ'ଣ କରିପାରିବେ?
20 ଜଣ ନିରୀହ ଜୀବନ ଯେମିତି ଗଲା, ସେଥିରେ ଆମେ ପୁରା ମର୍ମାହତ, ସେଥିରେ ଆମେ ଦୁଃଖ ପ୍ରକାଶ କରୁଛୁ।
ସାଉଣ୍ଡ ଟିକେ ଦେଲ।
ଯେହେତୁ ସରକାରୀ ସ୍ତରରେ ସ୍ୱାସ୍ଥ୍ୟ ସେବା ପ୍ରତି ବହୁତ ଉଦାସୀନ ମନୋଭାବ ଦେଖାଦେଉଛି, ଏ ସମସ୍ତ ଜିନିଷ ଲାଗି ସରକାର ଏକା ଦାୟୀ, ସରକାରୀ ଉଦାସୀନତା ଦାୟୀ। ଏଇ ଆଜି ଯେନ୍ ଟ୍ରାଜେଡି ହେଇଗଲା ସମ୍ ହସ୍ପିଟାଲରେ, ଆମେ ତ ମୁଖ୍ୟତଃ ଦାବି କରମୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଏଥିରେ ନିଜକେ ଉତ୍ତରଦାୟିତ୍ୱ ନେଉ। ଏହି ପରିପ୍ରେକ୍ଷୀରେ ବି ମାଲିକର ବିରୁଦ୍ଧରେ ଯାହା ଗ୍ରହଣ କରାଯାଉଛି, ସେଥି ତାଙ୍କୁ ବେଶୀ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ମୁଁ ନିଜେ ସମ୍ ହସ୍ପିଟାଲକୁ ନିଜେ ଦେଖିଛି। ସମ୍ ହସ୍ପିଟାଲ ଭଲ ହସ୍ପିଟାଲ। ବଲାଙ୍ଗୀରରେ ବହୁତ ରୋଗୀ ଯାଇକରି ସବୁ ଭଲ ହେଇକରି ଆସିଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ ବହୁତ ରୋଗୀ ଯାଇକରି ଭଲ ହେଉଛନ୍ତି। ଗୋଟେ ଘଟଣା ଘଟିଛି ସତ, ତାହା ଏକ ଦୁଃଖଦାୟକ ଘଟଣା। ବର୍ତ୍ତମାନ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମାଲିକକୁ ଦୋଷ ଦେଇ ମାଲିକକୁ କିପରି ଗିରଫ କରିବା ଦାବି ତିନି ଚାରିଟା ଗଣମାଧ୍ୟମ ବାରମ୍ବାର ଉପସ୍ଥାପନ କରୁଥିଲେ, ତାହା ଦୁଃଖଦାୟକ ଘଟଣା। ହସ୍ପିଟାଲ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ଯାହା ପଦକ୍ଷେପ ନେଇଛନ୍ତି, ସେଥିରେ ଆମେ ଖୁସି। ମୃତକ ପରିବାରଙ୍କୁ ସାହାଯ୍ୟ ଘୋଷଣା କରାଯାଇଛି ଏବଂ ଆହତମାନଙ୍କୁ ମଧ୍ୟ କିଛି ସାହାଯ୍ୟ କରିବେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ତାଙ୍କୁ ବିଭିନ୍ନ ପ୍ରକାର ଆଶୁ ଆରୋଗ୍ୟ କାମନା ମଧ୍ୟ କରିଛନ୍ତି। ଏହା ସତ୍ତ୍ୱେ ବାରମ୍ବାର କେବଳ ମାଲିକକୁ ଦୋଷ ଦେଲେ ତାହା ଠିକ୍ ହେବ ନାହିଁ।
ସମ୍ ହସ୍ପିଟାଲର ମାଲିକ ଆକ୍ଚୁଆଲି ଗୋଟେ ଜଣେ ସମାଜସେବୀ। ପଶ୍ଚିମ ଓଡ଼ିଶାରୁ ଯେତେ ବି ରୋଗୀ ଯାଇଛନ୍, ସେମାନେ ତାଙ୍କୁ ଭଲ ଟ୍ରିଟମେଣ୍ଟ, କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟ କରିଛନ୍। ମାଲିକର କିଛି ଦୋଷ ନାଇଁ ରହିଛି। ଅଗ୍ନିଶମ ବିଭାଗ ସେ କାଣା କରୁଛନ୍ ସେଟା ଚେକ୍ କରିଛନ୍ କି ନାଇଁ, ସେଟା ଚେକ୍ କରିକିରି ଆପଣ ତାଙ୍କୁ ଆମେ ଦାବି କରୁଛୁ, ତାଙ୍କୁ ଅତି ଶୀଘ୍ର କରାଯାଉ, କିନ୍ତୁ ତାକୁ ଚେକ୍ କରିକିରି କିଏ ଦୋଷୀ ତାକୁ ଦିଆଯାଉ ଦଣ୍ଡ।
ତେବେ ହସ୍ପିଟାଲ ମାଲିକଙ୍କୁ ଦୋଷୀ ଦେଖାଇ ପୋଲିସ ଗିରଫ କଲା। ଏନେଇ ବିଭିନ୍ନ ମହଲରେ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।